ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ବେବି ପଟାଟୋର ରେସିପି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, କେତେ ସୁନ୍ଦରିଆ ମଧ୍ୟ ହେଇଛି ଆଉ ବଢ଼ିଆ ଦେଖାଯାଉଛି ମଧ୍ୟ। ପୁରା ହୋଟେଲ ଠାରୁ ବି ଅଧିକା ସ୍ୱାଦିଷ୍ଟ ଲାଗିବ ଆଉ ଟେଷ୍ଟ ତ ପୁରା ଲାଜବାବ ରହିବ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ଲାଲ ଲାଲ ଆଳୁ ଦମର ରେସିପି, ଛୋଟ ଛୋଟ ଆଳୁର ଦମର ରେସିପି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଡେରି ନକରି। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଚିସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥାନ୍ତୁ ଘଣ୍ଟ ଘୋଡ଼େଇକି। ଆଉ ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ବଢ଼ିଆରେ ଅଛି। ଆପଣମାନେ ବି ଖୁସିରେ ରୁହନ୍ତୁ। ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଦେଖିପାରୁଥିବେ ଏଠି କିଛି ମୁଁ ବେବି ପଟାଟୋ ମାନେ ଛୋଟ ଛୋଟ ଆଳୁ ନେଇଯାଇଛି। କେତେ ସୁନ୍ଦର ସୁନ୍ଦର ଆଳୁ, କେତେ ବଢ଼ିଆ ସେ। ମୁଁ ତାକୁ ପ୍ରେସର କୁକର୍ରେ ପୂରେଇକିଣି ତାକୁ ସିଝେଇ ନେଇଛି। 2 3ଟା ସିଟି ଦେଇକିଣି, ମାନେ ସିଟି ଲଗେଇକି ସିଝେଇ ନେଇଛି। କେତେ ବଢ଼ିଆ ସେ ସିଝି ଯାଇଛି। ଏଠି ଆମର ଚୋପା ବି ବଢ଼ିଆ ସେ ଛାଡ଼ି ଯାଉଛି। ଦେଖନ୍ତୁ, ମୁଁ ଏଠି ଏମିତି ଚୋପା ଗୁଡ଼ିକ ଛଡ଼େଇ ନେଉଛି। ଆଳୁ ପୁରା ବଢ଼ିଆ ସେ ସିଝି ଯାଇଛି। ଦେଖନ୍ତୁ, ପୁରା କେତେ ସୁନ୍ଦର ଛଡ଼େଇ ହେଇଯାଉଛି, ପୁରା ଫାଟି ଯାଇଛି ସିଝିକିଣି ଆଳୁ। ଆମେ ଏମିତି କରି ସବୁ ଆଳୁ ଗୁଡ଼ାକ ଏମିତି ଛଡ଼େଇ ନେବା କେତେ ବଢ଼ିଆ ସେ। ଆଉ ଏମିତି ଆଳୁଦମର ରେସିପି ବନେଇଲେ ଆଉ ଟେଷ୍ଟ ପୁରା ଲାଜବାବ ରହିବ, ପିଲାମାନେ ମନ ଖୁସିରେ ଖାଇନେବେ। ଦେଖନ୍ତୁ, ଏଠି ଆମର ଆଳୁ ଗୁଡ଼ାକ କେତେ ସୁନ୍ଦର ମୁଁ ଛଡ଼େଇ ନେଉଛି। ଏଠି ମୁଁ ସବୁ କେତେ ସୁନ୍ଦରିଆ ଦେଖାଯାଉଛି ଦେଖିପାରୁଥିବେ। ଇସ୍, ପୁରା ବଢ଼ିଆ ସେ ଛଡ଼େଇ ନେଇଛି। ଛଡ଼େଇ ନେଲା ପରେ ଦେଖିପାରୁଥିବେ, ତାକୁ ଏମିତି ଆମେ କଣ୍ଟା ଚାମଚରେ ହୋଲ୍ଡ କରିଦେବା, କାହିଁକିନା ଆମେ ଗୋଟା ଛୋଟ ଛୋଟ ଆଳୁ ରୋଷେଇ କରିବା। ସେଥିପାଇଁ ଆମେ ଗୋଟେ କଣ୍ଟା ଚାମଚ ଆଣି ସବୁ ଆଳୁ ଗୁଡ଼ାକ ଏମିତି ଛୋଟ ଛୋଟ ଫୋଟ ଫୋଟ କରିଦେବା, କାହିଁକିନା ହୋଲ୍ଡ ନ କଲେ ତା ଭିତରକୁ ତେଲ ମସଲା ଆଉ ଲୁଣ ଖାସ୍ କରି ପଶିବନି, ସେ ଭଲ ଟେଷ୍ଟ ଲାଗିବନି। ସେଥିପାଇଁ ଏମିତି ଆମେ ଛୋଟ ଛୋଟ କରିନେଇ ତାର ଫାଙ୍କ କରିନେବା କଣ୍ଟା ଚାମଚ ସାହାଯ୍ୟରେ। ଏଠି ମୁଁ ପ୍ୟାନ୍ କଢ଼େଇ ବସେଇ ଦେଇଛି। କଢ଼େଇରେ ଅଳ୍ପ ତେଲ ଚାମଚେ 2 ଚାମଚ ଦେଇ ଦେଇକି ତା ଦେହରେ ମୁଁ ଦେଇଦେଲି 8 10ଟା ରସୁଣ କଲି ଆଉ ଅଦା 1 ଇଞ୍ଚ ଅଦା ଆଉ ଗୋଟେ କଟା ପିଆଜ, ଗୋଟେ ବିଲାତି ଦେଇକିଣି ଆଉ ଯେଉଁ ଧଣିଆ ଗଛ ତା ଡାଳ ସେଗୁଡ଼ାକ ଦେଇକିଣି ଟିକେ ଭାଜି ନେଲି ଅଳ୍ପ। ଭାଜି ନେଇ ସାରିଲା ପରେ ତାପରେ ଆମେ ଦେଇଦେବା କାଜୁ 8 10ଟା, 8 10ଟା ଚିନାବାଦାମ ଦେଇକିଣି ତାକୁ ହାଲକା ହାଲକା ଭାଜି ନେବା। ଭାଜି ନେଇ ସାରିଲା ପରେ ତାକୁ ବଢ଼ିଆ ସେ ଭଜା ହେଇଗଲା ପରେ ଆମେ ବାହାର କରି ଆଣିବା ପେଷ୍ଟ ବନେଇବା ପାଇଁ। ଏଠି ଆମେ ଆଉ ଥରେ ସେଇ ସେମ୍ କଡ଼େଇରେ ତେଲ ଦେଇଦେବା 2ରୁ 3 ଚାମଚ ଦେଇକିଣି ପ୍ରଥମେ କଳା ରାଇ ଆମେ ଦେଇଦେବା। କଳା ରାଇ ଫୁଟିଗଲା ପରେ ଭୃସୁଙ୍ଗା ପତ୍ର ଦେଇଦେବା। ଭୃସୁଙ୍ଗା ପତ୍ର ଫୁଟିଗଲା ପରେ କିଛି ଶୁଖିଲା ଗରମ ମସଲା ଦେଇଦେବା, ଛୋଟ ଖଣ୍ଡେ ଡାଲଚିନି ଆଉ ଛୋଟ ଖଣ୍ଡେ ଛୋଟ ଛୋଟ 2ଟା ଗୋଲମରିଚ, 2ଟା ଲବଙ୍ଗ ଆଉ ଦେଇକିଣି ତାକୁ ମଧ୍ୟ ଟିକେ ଭାଜି ନେବା ବଢ଼ିଆ ସେ। ଆଉ ଟିକେ ହେଙ୍ଗୁ ଦେଇଦେବା। ହେଙ୍ଗୁ ଦେଇକି ତାକୁ ଆଳୁକୁ ଦେଇକିଣି ଏପଟ ସେପଟ କରି 2 ମିନିଟ୍ ଭାଜି ନେବା। 2 ମିନିଟ୍ ଭାଜି ସାରିଲା ପରେ ଏପଟେ ଆମେ ଗୋଟେ ମସଲା ରେଡ଼ି କରିବା। 1 କପ୍ ଦହିରେ ଆମେ ଦେଇଦେବା ହଳଦୀ 1 ଚାମଚ, ଲଙ୍କା 1 ଚାମଚ ଆଉ ଧନିଆ ପାଉଡ଼ର 1 ଚାମଚ, ଜିରା ଗୁଣ୍ଡ 1 ଚାମଚ ଆଉ ଗରମ ମସଲା 1 ଚାମଚ, ଆମଚୁର ପାଉଡ଼ର 1 ଚାମଚ, 1 ଚାମଚ ଚାଟ୍ ମସଲା ଦେଇକିଣି ଲୁଣ ସ୍ୱାଦ ଅନୁସାରେ ଦେଇକି ପୁରା ମିକ୍ସ କରି ବଢ଼ିଆ ସେ ଗୋଳେଇ ନେବା। ଦେଖନ୍ତୁ, ମୁଁ କେତେ ସୁନ୍ଦର ଗୋଳେଇ ଦେଇଛି। ଏଠି ଆମର ଗୋଳେଇବାଟା ପୁରା ପ୍ରୋସେସ୍ ଦେଖନ୍ତୁ, ଏମିତି ଗୋଳେଇ ନେବା, କଣ୍ଟିନ୍ୟୁ ଗୋଳେଇ ନେଇଛି। ଏଠି ଆମର ଆଳୁ ଦେଖିପାରୁଥିବେ କେତେ ବଢ଼ିଆ ସେ ରେଡ଼ି ହେଇଯାଇଛି। ତା ଦେହରେ ଆମେ ଯେଉଁ ଭାଜିକି ରଖିଥିଲେ ଯେଉଁ ମସଲା ଆମେ ରେଡ଼ି କରିବା ପାଇଁ, ତାକୁ ମଧ୍ୟ ମୁଁ ତାକୁ ଆଳୁ ବସେଇ ସାରିଲା ପରେ ତାକୁ ମଧ୍ୟ ପେଷ୍ଟ ବନେଇ ନେଇଛି। ଦେଖିପାରୁଥିବେ କେତେ ବଢ଼ିଆ ସେ ଏଠି ତା ଦେହରେ ଆଳୁ ଆମର ଏଠି ବଢ଼ିଆ ସେ ପୁରା ଭାଜି ହେଇଯାଇଛି ବା ଫ୍ରାଏ ହେଇଯାଇଛି କେତେ ସୁନ୍ଦର। ଆମେ ତାକୁ ଏବେ ଦେଇଦେବା। ରେଷ୍ଟୁରାଣ୍ଟ ଠାରୁ ବି ବହୁତ ବଢ଼ିଆ ଟେଷ୍ଟ ରହିବ, ବହୁତ ବଢ଼ିଆ ଲାଜବାବ ଲାଗିବ। ଆଉ ଶବ୍ଦରେ ବି ଆପଣମାନେ କହିପାରିବେନି କି କେତେ ଟେଷ୍ଟ ଲାଗୁଛି। ଆପଣ ଯଦି ଚାହିଁବେ ୟାକୁ 2ରୁ 3 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖି, ଥଣ୍ଡା ତ ଏକରେ ପଡ଼ିଗଲାଣି, ଫ୍ରିଜରେ ରଖି ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ରହିବ। ଯେତେ ବାସି ହେବ ସେତେ ଏହାର ମଜା ଆସିବ, ବହୁତ ବଢ଼ିଆ ଲାଗିବ। ମୁଁ ଏଠି ଅଳ୍ପ କିଛି ମାନେ ମସଲାକୁ କିଛି ସମୟ 5 ମିନିଟ୍ କଷି ନେଲା ପରେ ଆମେ ଏମିତି ଅଳ୍ପ ପାଣି ଦେଇଦେବା। ମୁଁ ମସଲାର ଯେଉଁ ଲାଗିଥିଲା ମସଲାଟାକୁ ଧୋଇକିଣି ଦେଇଦେଲି ଅଳ୍ପ ପାଣି। ଏଠି ସେମିତି 2 ମିନିଟ୍ କଷିଲା ପରେ ମସଲାର ପାଣିଟା ଆମର ବହୁତ ଶୀଘ୍ର ମରିଗଲା। ଦେଖିପାରୁଥିବେ କେତେ ବଢ଼ିଆ ସେ ଏଠି କେତେ ସୁନ୍ଦର ଦେଖାଯାଉଛି। ଆମେ ଏମିତି 5ରୁ 8 ମିନିଟ୍ କଷି ନେବା ବଢ଼ିଆ ସେ। କଷି ନେଲା ପରେ ତାପରେ ଆମର ରେଡ଼ି ହେଇଯିବ ଆଳୁ କଷା ରେସିପି। ପୁରା ବଢ଼ିଆ ସେ ଏମିତି ଏପଟ ସେପଟ କରି ଆମେ କଷି ନେବା। ଏମିତି ରୋଷେଇ କଲେ ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ, ବହୁତ ସୁନ୍ଦର ବି ଲାଗିବ। ଆଉ ପିଲାମାନେ ବି ଖାଇକି ଟେଷ୍ଟ ଭୁଲି ପାରିବେନି, ଆପଣମାନଙ୍କୁ ତଙ୍ଗ କରିବେ କି ଆମକୁ ମାମା ସବୁବେଳେ ବେବି ପଟାଟୋର ରେସିପି ବନେଇକି ଦିଅ କି ଆମେ ଆଳୁଦମ ଖାଇବୁ। ଏଠି ଆମେ ଯେଉଁ ମସଲାଟାକୁ ରେଡ଼ି କରି ରଖିଥିଲେ ଦହି ଦର ଗୋଳେଇକିନି, ଆମେ ତାକୁ କ'ଣ କରିବା ନା ଏବେ ଦେଇଦେବା ଆଳୁ ଦେହରେ। ଆଳୁ ଆମର ବଢ଼ିଆ ସେ ମସଲା ଯେଉଁ ଦେଇଥିଲେ ବଢ଼ିଆ ସେ କଷି ହେଇସାରିଲା ପରେ, 7ରୁ 8 ମିନିଟ୍ କଷି ସାରିଲା ପରେ ଏ ମସଲା ଦେଇଦେବା। ଦେଇସାରିଲା ପରେ ଦେଖନ୍ତୁ, ତାକୁ ବି ଆମେ କଷି ନେବା ବଢ଼ିଆ ସେ। ଏଠି ମୋର ମନରେ ଥିଲାନି କି ତେଜପତ୍ର ପକାଇବା ପାଇଁ, ଆପଣମାନେ ତେଲରେ ଦେଇଦେବେ। ମୁଁ 2ଟା ତେଜପତ୍ର ପକାଇଲି, ତା ଦେହରେ କିଛି କସ୍ତୁରୀ ମେଥି ମଧ୍ୟ ଦେଇକିଣି ବଢ଼ିଆ ସେ ତାକୁ ମିକ୍ସ କରି ଗୋଳେଇ ନେଲି। କେତେ ସୁନ୍ଦର ଦେଖାଗଲାଣି ତରକାରୀ, ଏଠି ଦେଖିପାରୁଥିବେ ଆମର କେତେ ବଢ଼ିଆ ହେଇଛି, କେତେ ସୁନ୍ଦରିଆ ଦେଖାହେଉଛି। ଆଉ ଟେଷ୍ଟ ତ ପୁରା ଲାଜବାବ, ବାସ୍ନା ତ ବହୁତ ବଢ଼ିଆ ଆସିଲାଣି। ଦେଖନ୍ତୁ, ଏଠି କେତେ ସୁନ୍ଦର ହେଇଗଲାଣି, ତେଲ ମଧ୍ୟ ଏଠି ଆମର ଛାଡ଼ିଦେଲାଣି। ଆମେ ଆଉ ଏଠି କ'ଣ କରିବା, ଆଉ ଟିକେ ଏପଟ ସେପଟ କରି କଷି ନେଇକି ଅଳ୍ପ କିଛି ପାଣି ଦେଇଦେବା। ପାଣି ଦେଇକି ତାକୁ ମଧ୍ୟ 2 ମିନିଟ୍ ପାଇଁ ଫୁଟେଇ ନେବା। 2 ମିନିଟ୍ ହେଇସାରିଲା ପରେ ଆମର ପାଣି ବି ବହୁତ ସୁନ୍ଦର ଆଡ଼ଜଷ୍ଟ କରି ଟାଣି ନେବା। କାହିଁକିନା ପାଣି ଦେବାର କାରଣ କି ଆମର ଗୋଟା ଛୋଟ ଛୋଟ ଆଳୁ ଯେଉଁ ଆମେ ରୋଷେଇ କରୁଛନ୍ତି ଛୋଟ ବେବି ପଟାଟୋ ଆଳୁଦମ, ସେଥିପାଇଁ ଆମେ ଅଳ୍ପ ପାଣି ଦେଇଦେବା। ପାଣି ନଦେଲେ କ'ଣ ହେବ ନା, ସେ ଯେଉଁ ଆମର ଗୋଟା ଗୋଟା ଆଳୁ, ପାଣି ଦେଲେ ତା ଦେହରେ ଲୁଣ, ମସଲା, ପାଣି ସବୁ ଆଳୁ ଆମର ଟାଣିବ। ଆମେ ହୋଲ୍ଡ କରିଥିଲେ ଛୋଟ ଛୋଟ କଣ୍ଟା ଚାମଚରେ ଆମେ ଛୋଟ ଛୋଟ ହୋଲ୍ଡ ସବୁ କରିଦେଇଥିଲେ। ଏମିତି ପାଣି ଦେଇକି ଟିକେ ଫୁଟେଇ ଦେଲେ ସିଏ ଆମର ମସଲା ଲୁଣ ପାଣି ଟିକେ ଟାଣି ନେବ। ଏଠି ଆମର ବହୁତ ବଢ଼ିଆ ସେ କଷା ଆମର ରେଡ଼ି ହେଇଯାଇଛି ଆଳୁଦମ। ଆମେ ଏବେ କ'ଣ କରିବା, କଟା ଧନିଆ ପତ୍ର କିଛି ତା ଉପରେ ଗାର୍ନିସ୍ କରିଦେବା। କରିଦେଇକିନି ତାପରେ ଏଠି ଆମେ ଗରମ ମସଲା 1 ଚାମଚ ଦେଇକିନି ଏପଟ ସେପଟ କରି ଆଉ ଟିକେ କଷି ନେବା। କେତେ ବଢ଼ିଆ ସେ ବାସ୍ନା ତ ବହୁତ ବଢ଼ିଆ ଆସିଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଗଲାଣି, ପୁରା ଲାଲ ଲାଲ ଆଳୁ କଷା ହୋଟେଲ ଠାରୁ ବି ବହୁତ ବଢ଼ିଆ ଟେଷ୍ଟ ରହିବ। ଆଉ ଥରେ ଏମିତି ନିଶ୍ଚିତ ମୋ କହିବା ଅନୁସାରେ ଘରେ ଏମିତି ଥରେ ବନେଇକିଣି ଦେଖନ୍ତୁ, ପିଲାମାନେ ଟେଷ୍ଟ ଟୋଟାଲ ଭୁଲି ପାରିବେନି। ଆପଣଙ୍କୁ ନିଶ୍ଚିତ ବାରମ୍ବାର କହିବେ କି ଆମକୁ ଏମିତି ଆଳୁ ଦମ ବନେଇକିଣି ଦିଅନ୍ତୁ, ଆମେ ଖାଇବୁ। ଆଉ ରେଷ୍ଟୁରାଣ୍ଟ ଠାରୁ ବି ବହୁତ ସୁନ୍ଦର ଟେଷ୍ଟ ରହିବ ଆଉ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଭିଡ଼ିଓଟି ମୋର ଯଦି ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ମନକୁ ଛୁଇଁଥାଏ, ନିଶ୍ଚିତ ଲାଇକ୍ଟିଏ କରିବେ ମୁଁ ଯଦି ପସନ୍ଦ ହେଇଥାଏ। ଆଉ ଯଦି ପସନ୍ଦ ନ ହେଇଛି, ଆପଣ ଲାଇକ୍ କରିବେନି, ମୁଁ ମନା କରୁଛି ଆଗୁଆ, ଲାଇକ୍ ତ କରିବେନି। ଦେଖନ୍ତୁ, ଏଠି ଆମେ ସର୍ଭ କରିବା କି ଦେଖନ୍ତୁ, ଛୋଟ ଆଳୁର ରେସିପି, ଆମର ଆଳୁଦମ ରେସିପି କେତେ ସୁନ୍ଦରିଆ ହେଇଛି ଆଉ କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ। ଦେଖାଯିବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।